କ'ଣ ଲାଭ ରହିକି? ଦରକାର ନାହିଁ, ଯାହା ହେଲା ହେଲା, ଚାଲ, ଦରକାର ନାହିଁ, ମୁଁ ଜିନିଷ ନେବି, ଚାଲ ଚାଲ। କ'ଣ ରୁହ ରୁହ, ଶୁଣ, ନାଇଁ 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 ନାଇଁ, କିଛି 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 କଥା ଶୁଣ ନା, କିଛି କଥା ଶୁଣ ଶୁଣ, ନାଇଁ ନାଇଁ, ମୁଁ ରହିବିନି ନା, ମୋର ଆଉ କ'ଣ କରୁଛୁ?
ରଖିଦେଇକି ଯାଅ।
ନାଇଁ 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 ନାଇଁ, କିଛି ନାଇଁ, ମୁଁ ରହିବିନି ମାନେ।
ଆମର ଚିକେନ ହଉଛି।
କୋଉଦିନ?
ଆଜି।
ଚିକେନ ହେଉଛି? ଅନ୍ୟ ଏଇଟା ରଖ। ଆଗରୁ କହିବନି, ଖାଲି ବାହାରି ପଡ଼ିଲା ପରେ ଯାଇ କହୁଥିବ। ଏତେ କୁଚା କହିବା କଥା ନୁହେଁ। ତ ଫ୍ରେଣ୍ଡ, ଫାଇନାଲି ଆଜି ବହୁତ ଦିନ ପରେ ଆମ ଶ୍ୱଶୁର ଘରେ ହେଉଛି ଚିକେନ, ଟେଷ୍ଟି। ଆକ୍ଚୁଆଲି ମୋର ଚିକେନ ଖାଇବା ଟୋଟାଲି ଇଚ୍ଛା ନାହିଁ, ଜବରଦସ୍ତ କରି ତାକୁ ଅଟକେଇଲେ ରହିଗଲି ହେଲା, ନହେଲେ ମୁଁ ସତରେ ପଳେଇଥାନ୍ତି। ନା ନା, ମଜାକ ନୁହେଁ, ସତରେ ପଳେଇଥାନ୍ତି ଗଲି।
କୁଆଡ଼େ ଯାଇଥାନ୍ତା?
ଏ ସେ ରାସ୍ତା ଯାଇକି ବୁଲି ବୁଲିକି ଆସିଥାନ୍ତି ଆଉ।
ସିଏ ପୁଣି ବୋଉର ଗଣ୍ଠିଲା ନେଇକି।
ଓକେ, ତ ଏମିତି ହେଲା ପୁରା ଘଟଣା। ବାକି ଆଜି ହେଉଛି ଶଶୁର ଘର ଚିକେନ, ତ ପ୍ରାୟ ମୁଁ ରୋଷେଇ କରିବା ପ୍ଲାନ୍ରେ ଅଛି ହେଲା। ତ ଦେଖିବା କିଏ କ'ଣ ରୋଷେଇ କରୁଛନ୍ତି, ଭାଇ କେମିତି କ'ଣ ହେଉଛି ସବୁ କିଛି ଆଗକୁ ଦେଖିବା। ଆପଣ ତ କେବେ ଚିକେନ ଖାଇନଥିବେ କି ଦେଖିନଥିବେ ହେଲା, ଆଜି ଦେଖିବେ ଭିଡ଼ିଓରେ, ଟେନସନ୍ ନିଅନ୍ତୁନି ହେଲା। ବର୍ତ୍ତମାନ ଖାଲି ଆପଣମାନେ ଗୋଟେ କାମ କରନ୍ତୁ, ଏଇଟା ଗେଲି କଥା ମାନେ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି
ଷ୍ଟାର୍ଟ କରିବା। ମୁଁ ଆସିଗଲି, ଏବେ ଜବରଦସ୍ତ ରୋଷେଇ ହେବ।
ତମେ କିଳା।
ଜାଳ ପାଇଁ ନଉଛି ପୁରା।
ଓ ଜାଳ ଆଉ ସବୁ ଜିନିଷ ପତ୍ର ଚାଲିଗଲା, ଏବେ ରୋଷେଇ ଷ୍ଟାର୍ଟ ହବ। ବାସ୍, କଢ଼େଇ ଆସି ବସିଗଲା, ଚୁଲିରେ ଗଳି ଯାଇଛି ବଙ୍କା କିଳା। ଏପଟେ ଭାଉଜ ବସି ଯାଇଛନ୍ତି, ଅଦା ରସୁଣ କଟାକଟି ଷ୍ଟାର୍ଟ କରିସାରିଲେଣି। ଭାଉଜ, ଖାଲି ଗୁଡ୍ ମର୍ଣ୍ଣିଂ ହାଇ କରିଦିଅ ଟିକେ।
Good morning, hi.
ଆଜି ଆକ୍ଚୁଆଲି ମୁଁ ଚିକେନ ରୋଷେଇ କରିବି ହେଲା, ତ ମୁଁ ଭାବୁଛି ଆଜି ଗୋଟେ ଅଲଗା ଲେବୁଲର ତରକାରୀ ହବ, ଟେଷ୍ଟ ବି ଅଲଗା। ଆଜି କି କି ଚିକେନ?
ନଣନ୍ଦେଇ ଚିକେନ।
ନଣଦେଇ ଚିକେନ। ଓକେ, ତ କ'ଣ କେମିତି ହେଉଛି ସବୁ କିଛି ଆପଣ ଆଗକୁ ଦେଖନ୍ତୁ। ଆଉ ଠିକ୍ ଅଛି, ମୋତେ ସିଟ୍ଟା ଛାଡ଼ିଦିଅ, ତୁମେ ଏପଟୁ ପଳେଇ ଆସ, କ୍ୟାମେରାମ୍ୟାନ୍ ହୁଅ ଆଜି ତୁମେ ଦିନ ଯାକ। କଢ଼େଇଟା କିନ୍ତୁ ଗୋଟେ ହେଲା ଭଳିଆ ହେଇଛି, ବଙ୍କା ତେଢ଼ା ହେଇକି ତାପରେ କି ମାଡ଼ି ବସିଥିଲା ଯେମିତି।
ବାଉଁଶରେ ଲୋକ ରୋଷେଇ କରୁଛନ୍ତି ଏବେ।
ହଁ ନା, ସବୁଠୁ ପ୍ରଥମେ ସୋରିଷ ତେଲ, ଆମର ସେପଟେ ସୋରିଷ ତେଲ କୁହନ୍ତି, ସୋରିଷ ତେଲ। ଠିକ୍ ଅଛି, ଚାଲ। କେତେ ଦେବି, କେତେ ଦେବି କୁହ?
ପକା ଆଉ।
ସବୁ ଢାଳି ଦେବି?
ଢାଳି ଦିଅ।
ଏତିକି ଏତିକି ବାସ୍, ସବୁ ଢାଳି ଦେଇଛି। ଭାଉଜ ରାଗୁନ ତ? ସବୁ ଢାଳି ଦେଲି ପୁଣି।
ଆଳୁଟା ଭଜା ହବ।
ହଁ, ଓକେ, ଠିକ୍ ଅଛି, ଚାଲ। ବର୍ତ୍ତମାନ ତେଲ ଢଳା ହେଇଗଲା, ଦିଅ ଆଳୁ ଦିଅ, ପକାଅ ଆଳୁ, ପକାଅ ଆଳୁ, ପକାଅ ଆଳୁ, ପକାଅ ଆଳୁ ପକାଅ। ତେଲ ଗରମ ହେଇଛି, ଜଲ୍ଦି ଜଲ୍ଦି। ବାସ୍, ଗୋଟେ ଗୋଟେ ରଙ୍ଗ ଦେଖାଉଛ, ଖାଲି ଧୂଆଁ କେମିତି ଛିଟକି ଛିଟକି ଆସି ମୋ ନାକରେ ଗଳୁଛି, ଆଖିରେ ଗଳୁଛି।
ଘରେ ଥିଲାବେଳେ ରୋଷେଇ ହଉଥିବ, ଧୂଆଁ ହଉଛି, ଧୂଆଁ ହଉଛି, ଚୁଲି ପାଖରେ ବସିକି ରୋଷେଇ କରୁଥିବ।
ପ୍ରବଳ ଧୂଆଁ ହେଲା।
ସ୍ତ୍ରୀ ଲୋକମାନେ କେତେ କଷ୍ଟ କରୁଛନ୍ତି।
ମୁଁ ମନା କରିନାହିଁ, ମୁଁ ଜୀବନରେ ଥରେ ବି ମନା କରିନାହିଁ ସ୍ତ୍ରୀ ଲୋକମାନେ କଷ୍ଟ କରୁନାହାନ୍ତି ବୋଲି। ଓକେ, ତ ବର୍ତ୍ତମାନ ଗେଲି ପୁଣି ରୋଷେଇ କରିବା ପାଇଁ ଆସିଲେ। ମୁଁ ମଝିରେ ମଝିରେ କରିବି ନା, ମୁଁ କହି କହି ଦେଉଛି, ତୁମେ କର ହେଲା।
ହଁ।
ଚାଲ, ବହୁତ ଦିନ ହବ କିଛି କମେଣ୍ଟ ପଡ଼ିନି, ଆଜି ଟିକେ ପଢ଼ିଦେବା। ଆକ୍ଚୁଆଲି ୟା ପୂର୍ବ ଭିଡ଼ିଓଟା ଯେଉଁ ଛାଡ଼ିଥିଲି, ସେଥିରେ ଆମର ପ୍ରେମ ସମୟରେ କିଛି ଫଟୋ ମୁଁ ଅପଲୋଡ଼ କରିଥିଲି କି ଗେଲିର ମୋର ପ୍ରଥମ ଯେତେବେଳେ ଦେଖା ହେଇଥିଲୁ, ପ୍ରଥମ ଥର ଦେଖା ହେଇଥିଲୁ, ସେଇଥର କେମିତି କ'ଣ ଆମେ ଦେଖା ହେଉଥିଲୁ, ସେଇଥର କିଛି ଫଟୋ ଥିଲା, ସେଇ ଫଟୋକୁ ମୁଁ ଭିଡ଼ିଓରେ ଦେଇଥିଲି। ବାକି ଦେଖିକି ସମସ୍ତେ କମେଣ୍ଟ ଦେଇଛନ୍ତି, ତ ସେଇ କମେଣ୍ଟ ଭିତରୁ କିଛି କମେଣ୍ଟ ପଢ଼ିଦେବା। ଜଣେ କମେଣ୍ଟ ଲେଖିଛନ୍ତି, ଦେଖନ୍ତୁ, ତାଙ୍କ ନାଁ ଅଛି ମୁମ୍ବାଇ 880। ସେ ଲେଖିଛନ୍ତି, "ଭାଇ, ତୁମେ ପୁରା ଡାମରା କୁଆ ଭଳିଆ ଦେଖାଯାଉଥିଲ।" ସିରିୟସଲି, ବହୁତ ବହୁତ ଧନ୍ୟବାଦ ମୋତେ ଚିହ୍ନିବାର ଥିବାରୁ। ଆଉ ଜଣେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ସୁଶାନ୍ତ ପ୍ରଧାନ। ସେ ଲେଖିଛନ୍ତି, "ଗେହ୍ଲିଙ୍କ ମୁହଁ ପୁରୁଣା ଫଟୋ ସହ ମିଶୁଛି, କିନ୍ତୁ କୁଚା ଅଜାଙ୍କ ମୁହଁ ଜମାରୁ ମିଶୁନି।" ଆଉ ଜଣେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ୟଶବନ୍ତ ମହାରଣା। ସେ ଲେଖିଛନ୍ତି, 1960 ମସିହା ଫିଲ୍ମର ହିରୋ ଭଳି ଦେଖାଯାଉଛୁ ଭାଇ। ଭାଉଜ ତ ଆମର ଅଲୱେଜ୍ ଏଭରଗ୍ରିନ୍। ନାଇଁ ନାଇଁ, ସତ କଥା, ସତ କଥା। ଗେଲି ସେତେବେଳେ ଏମିତି ଠ ଟାଇପ୍ର ଦେଖାଯାଉଥିଲେ, ଆଉ ଟିକେ ମୋଟି ଟାଇପ୍ର ଦେଖାଯାଉଥିଲେ ହେଲା। ଏଇନା ଟିକେ ପତଳା ହେଇଯାଇଛନ୍ତି, କିନ୍ତୁ ମୁଁ ସେତେବେଳେ ପୁରା କଣ୍ଟା ଟାଇପ୍ର ଥିଲି ହେଲା। ଏବେ ଟିକେ ହିରୋ ମାର୍କା ହେଇଯାଇଛି। ଆଇଲେ କ'ଣ ଆଉ ଠକ ଠକେଇବେନି? ଆପଣ ନିଜେ ସେ ଫଟୋ ଦେଖିନାହାନ୍ତି ଯଦି, ସେ ଭିଡ଼ିଓଟା ଯାଇକି ଦେଖନ୍ତୁ, ୟା ପୂର୍ବ ଭିଡ଼ିଓ ଦେଖନ୍ତୁ। ଯଦି ଠ ନ ଦେଖାଯାଉଥିବ ମୋତେ କହିବେ। ପିଆଜ ବର୍ତ୍ତମାନ ହେଇ ଆସିଲାଣି। କେତେବେଳେ ପିଆଜଟା ପକେଇଦେଲେ, ମୁଁ ଆଉ ଦେଖିପାରିଲିନି।
କମେଣ୍ଟ ପଡୁଥିଲା, ସେଥିରୁ ପକେଇଦେଲି।
ହଁ, ଓକେ, ଠିକ୍ ଅଛି। ହଉ, ପିଆଜଟା ପକା ହେଇଛି ନା, ମୁଠା କରିକି ନେଇକି ପକା ହେଇଛି ହେଲା। ବାସ୍, ମସଲା ହେଇଗଲା, ବର୍ତ୍ତମାନ ଚିକେନ ବି ଢଳା ହେଇଗଲା। ଖାଲି ଚିକେନ ଲାଗିଲେ ଆଉ କ'ଣ ଅଛି ଆଇଟମ୍?
ଆଉ ସାଲାଡ଼।
ସାଲାଡ଼ ଅଛି, ଦହି ସାଲାଡ଼। ଓକେ, ଠିକ୍ ଅଛି।
ନୂଆ ପ୍ରକାର କରିବା।
ନୂଆ ପ୍ରକାର? ତାହେଲେ ତ ଆଜି ମଜା ଆସିଲା। ମୁଁ କ'ଣ କହିବି, ଆପଣ ଦେଖିବେ ନୂଆ ପ୍ରକାର। ଠିକ୍ ଅଛି, ଦେଖିଦିଅନ୍ତୁ ମସଲାଟା କିନ୍ତୁ ବଢ଼ିଆ ଦେଖାଯାଉଛି। କିଳା, ଆରେ କ'ଣ ଯେ ସବୁଆଡ଼େ କିଳା ରଖା ହେଇଛି। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି କେତେ ଜାଣିଛନ୍ତି? ବର୍ତ୍ତମାନ 1:30 ହେଲା। ମଜା କରି କହୁନି, ଆପଣ କାଳେ ବିଶ୍ୱାସ କରୁନଥିବେ, ମୁଁ ଆପଣଙ୍କୁ ମୋବାଇଲ କାଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ, ଟାଇମ୍ ଆସିକି ହେଇଛି 1:27। ଏତିକି ବେଳକୁ ଚିକେନ୍ ରୋଷେଇ ହେଉଛି। ଆକ୍ଚୁଆଲି ସକାଳେ ପାଖରୁ ମାନେ ଭିଡ଼ିଓ ସୁଟ୍ କରିବା ବୋଲି ପୁଅ କାନ୍ଦୁଛି, ସେପଟ ଭାଉଜଙ୍କ ପୁଅ ସିଏ ବି କାନ୍ଦୁଛି। ଦୁଇ ଜଣ ମିଶିକି ଏମିତି କାନ୍ଦା କାନ୍ଦି କରୁଛନ୍ତି ଯେ ଟୋଟାଲି ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଟାଇମ୍ ବି ମିଳିଲାନି। ସେମାନେ ଏବେ ଟିକେ ରେଷ୍ଟ ନେଉଛନ୍ତି, ତାଙ୍କ ପାଖରେ ବୋଉ ଭାଉଜ ହେରିକା ଅଛନ୍ତି, ତ ଏପଟେ ଆମେ ଭିଡ଼ିଓ ସୁଟ୍ କରୁଛୁ ହେଲା। ବୁଝିପାରୁଥିବେ ଆଉ କେମିତି କ'ଣ ଅସୁବିଧା ହେଉଛି।
ଚିକେନ ଆଣିକି ଦେଇଥିଲା।
ହଁ।
ସେ ଭାବିଥିବ ଚିକେନ ରୋଷେଇ ସରିଥିବ, ମୁଁ ଖାଇବି।
ନନା ସକାଳୁ ଆଣିକି ଦେଇଛନ୍ତି ନା, ସକାଳୁ ଆଣିକି ଦେଇକି କାମକୁ ପଳେଇଛନ୍ତି ହେଲା। ବାକି ଆମେ ଚାଲିଛି ଏସବୁ ଧନ୍ଦା। ଆଉ ବାକି ଏବେ ତ ଥଣ୍ଡା ଦିନ, ଦିନ ଛୋଟ, ବାକି ଥଣ୍ଡା ବି ଏପଟ ସାଇଡ଼୍ରେ ଅଳ୍ପ ଅଳ୍ପ ପଡ଼ିଲାନି। ଆପଣ କମେଣ୍ଟ କରିକି ନିହାତି କହିବେ ଆପଣ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କ ସେପଟେ ଥଣ୍ଡା ଏବେ କେଉଁ ପ୍ରକାର ଅଛି, ନିହାତି କମେଣ୍ଟ ଦେଇକି ଏତିକି କହିବେ। ଓକେ, ବର୍ତ୍ତମାନ ଚାଲ ମୁଁ ଆସିକି ବସିଗଲି, ମୋର ଟିକେ କାମ ଅଛି। ଆକ୍ଚୁଆଲି ଆପଣ ତ ଜାଣିଛନ୍ତି ଆମର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଇଟା ଆର୍ନ ୱିଥ୍ ସୁଧାଂଶୁ। ଦେଖନ୍ତୁ ଏଥିରେ ଯେଉଁ ଭିଡ଼ିଓ ସବୁ ଛଡ଼ାଇଛି ଏସବୁ ଆର୍ନିଂ ରିଲେଟେଡ୍ ଭିଡ଼ିଓ, ଯେଉଁଥିରେ କି ମୁଁ ଅଫର୍ ବିଷୟରେ ଆପଣ କୁହେ, ଆପଣ ତାକୁ ଆପ୍ଲାଏ କରିକି ଇନକମ୍ କରିପାରିବେ। ତ ମୋତେ ସେଥିରେ ଟିକେ କାମ ଅଛି। କ'ଣ ନା ୟା ପୂର୍ବରୁ ଗୋଟେ ଅଫର୍ ଦେଇଥିଲି ଯେଉଁଥିରେ ଆପଣଙ୍କୁ ଫ୍ଲାଟ୍ 400 ଟଙ୍କା କ୍ୟାସବ୍ୟାକ୍ ମିଳୁଥିଲା। ତ ସେଇ ଅଫର୍ଟାକୁ ବହୁତ ଜଣ ଆପ୍ଲାଏ କରିଥିଲେ କାଲି ରବିବାର ପର୍ଯ୍ୟନ୍ତ। ତ ସେ ସମସ୍ତଙ୍କୁ ବର୍ତ୍ତମାନ ପେମେଣ୍ଟ କ୍ଲିୟର କରାହେଉଛି। ଦେଖନ୍ତୁ ଏଇଠି 400 ଟଙ୍କା ଲେଖା ପେମେଣ୍ଟ ସବୁ ଦିଆହେଉଛି। ତ ମୁଁ ସମସ୍ତଙ୍କର ଚେକ୍ କରୁଛୁ କାହାକୁ ମିଳିଲା ନାହିଁ, କାହାର ବାକି ରହିଲା କି ନାହିଁ, ଏସବୁ ଚେକ୍ କରିକି ସମସ୍ତଙ୍କୁ ପେମେଣ୍ଟ କରାଉଥିଲି ବର୍ତ୍ତମାନ। ତ ପେମେଣ୍ଟ ବର୍ତ୍ତମାନ ହେଇସାରିଲା, ପୁରା କ୍ଲିୟର ହେଇସାରିଛି ସମସ୍ତଙ୍କର। ବାକି ସେ ଅଫର୍ ଏବେ ବି ଲାଇଭ୍ ଅଛି ହେଲା। ସେଇଟା ଆହୁରି ଗୋଟେ ଅଫର୍ ଅଛି ଯେଉଁଥିରେ 200 ଟଙ୍କା ଲେଖା ଫ୍ଲାଟ୍ ମିଳୁଛି। ଦୁଇଟା ଅଫର୍ ଏବେ ବି ଲାଇଭ୍ ଅଛି, ଆପଣ ଚାହିଁଲେ କରିପାରିବେ। ସେ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚାହିଁଲେ ଯାଇକି ସେ ଭିଡ଼ିଓକୁ ଦେଖିକି ସେ ଅଫର୍କୁ ଆପ୍ଲାଏ କରିପାରିବେ। ଯେଉଁଦିନ ଆପ୍ଲାଏ କରିବେ ସେଇଠୁ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆପଣଙ୍କୁ 400 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ ହେଲା। ବହୁତ ବଢ଼ିଆ ଅଫର୍, ଚାହିଁଲେ ଆପଣ କରିପାରିବେ। ପାଖାପାଖି ଏବେ ପର୍ଯ୍ୟନ୍ତ 1000 ପାଖାପାଖି ଲୋକ କରିସାରିଲେଣି, ମାନେ ଅଲଗା ଲେଭେଲରେ ଲୁଟିଛନ୍ତି ସମସ୍ତେ ହେଲା। ଠିକ୍ ଅଛି, ତ ଇଏ ରହିଲା ସେ ଅଫର୍, ବାକି ଇଏ ରହିଲା ସେ ଚ୍ୟାନେଲ୍। ଏଇ ଚ୍ୟାନେଲ୍ରେ କି ସବୁ ଅଫର୍ ରିଲେଟେଡ୍ ଭିଡ଼ିଓ ସବୁ ଛଡ଼ା ହେଉଛି। 6000 6500 ଲୋକ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିସାରିଲେଣି। ତ ଆପଣ ଚାହିଁଲେ ଏଇସବୁ ଭିଡ଼ିଓ ଦେଖିକି ଇନକମ୍ କରିପାରିବେ। ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ରୁ, ମାନେ ଏମିତି ମୋବାଇଲ୍ ୟୁଜ୍ କରିକି ଭିଡ଼ିଓ ଦେଖିକି କିଛି ଅଫର୍ ଆପ୍ଲାଏ କରିକି, ତାହେଲେ ଆପଣ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମାସରେ କମ୍ରେ ହେଲେ ବି 1000 2000 ଟଙ୍କା ଇନକମ୍ ହେଇଯିବ ଇଜିଲି ହେଲା, ଗ୍ୟାରେଣ୍ଟି ଦେଇ କହୁଛି। କେତେ ଦୂର କ'ଣ ଗଲାଣି?
ଚିକେନ କଷା ଚାଲିଛି।
କଷା ଚାଲିଛି ତ? ଓକେ, ଦେଖନ୍ତୁ ୱାଓ ପୁରା ଦେଖାଯାଉଛି, ଜବରଦସ୍ତ ହେଇଛି। ଓକେ, ଚାଲ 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 ଚାଲ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ହେଲା। ଗେଲିଙ୍କର ଗୋଟେ ଲେମ୍ବୁ ଗଛ ହେଇଛି, ଦେଖନ୍ତୁ ଇଏ ସେ ଲେମ୍ବୁ ଗଛ। ଭାଇ ଲେମ୍ବୁ ଅଲଗା ଲେବୁଲରେ, ମୁଁ ନଜର ଆଜି ପକେଇ ଦେଇଛି। ଲେମ୍ବୁ ଦେଖନ୍ତୁ, ଆପଣ ଏଇଠି ପତ୍ର ଜଣା ପଡ଼ୁନଥିବ, ଏଇ ତଳ ପଟକୁ ଯାଉଛି। ଦେଖ ଦେଖ, ହେଇ ଲେମ୍ବୁ, ହେଇ ଲେମ୍ବୁ, ଦେଖ ଏଇଠି ଲେମ୍ବୁ, ଦେଖ ଏଇଠି ଲେମ୍ବୁ, ଏଇଠି ଲେମ୍ବୁ, ତଳ ପଟେ ଆପଣ ଜିଆଡ଼େ ଯିବେ ସେଇଠି ଲେମ୍ବୁ। ଦେଖନ୍ତୁ ପୁରା ସବୁଆଡ଼େ, ଆପଣଙ୍କୁ ଜଣା ପଡ଼ୁନଥିବ ଏଠି ହେଲା, କିନ୍ତୁ ପ୍ରବଳ ଲେମ୍ବୁ ହେଉଛି ସିରିୟସଲି। ଆଉ ଏବେ ତ ଆହୁରି କମ୍ ଅଛି, ଆଉ ଅଲଗା ଟାଇମ୍ରେ ଆମେ ଦେଖିଛୁ ପ୍ରବଳ ଲେମ୍ବୁ ହୁଏ। ୟା ପୂର୍ବ ବର୍ଷ ବୋଧେ ହେଇଥିଲା ଅତିରିକ୍ତ, ହଁ ନା କହିଲେ ଆମେ ଯେଉଁ କେଉଁ ବର୍ଷ କହିଲ? ୟା ପୂର୍ବ ବର୍ଷ ବୋଧେ ନା?
ସେ 2 ବର୍ଷ ହେଲା ଫଳୁଛି।
ହଁ, ପ୍ରବଳ ହେଇଥିଲା ନା ସେ ବର୍ଷ, ମାନେ ପତ୍ର ଦେଖାଯାଉନଥିଲା। ହଁ।
ସେ ଭିଡ଼ିଓରେ ଦେଖେଇଥିଲା।
ହଁ।
ଲୋକ ଚୋରି କରିଦେବେ।
ତୁମ ବାପାଙ୍କ ଡରରେ କିଏ ଟିକେ ଆସିବ ଯେ?
ଚୋରି କରିଦେଉଛନ୍ତି ଆସିକି।
ହଁ ନା, ହଁ, ସେମିତି ଖତରନାକ ରିସ୍କ ନେଲା ବେଳେ ଚୋର ବି ଅଛନ୍ତି ହେଲା। ଦେଖିକି କିନ୍ତୁ ଆମ ସୁପାରି କିଲର ଅଛନ୍ତି, ଠିଆ କିଳା ପୁରେଇ ଦେବେ ଅଲଗା ଜାଗାରେ। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ କଷା ଗେଲି ବାହାର କରିକି ନେଇକି ଆସିଯାଇଛନ୍ତି। ଦେଖନ୍ତୁ ୱାଉ ପୁରା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। କିନ୍ତୁ ଗେଲି ସବୁଠୁ ପ୍ରଥମେ ତୁମେ ଟେଷ୍ଟ କରିବ ହେଲା। ପୁରା ପିସ୍ଟା ଅଲଗା ପ୍ରକାର ହେଇଛି ନା, ପୁରା ଥଣ୍ଡା ଅଛି। କେମିତି କ'ଣ ଅଛି ତୁମେ କହିବ। ଜବରଦସ୍ତ ପ୍ରେମ ସିନ୍ ଆମର ହେଲା। ଭାଉଜ ଖାଇସାରିଛନ୍ତି, ଆପଣ ଭାବିବେନି ଯେ ତମେ 2 ଜଣ ବସି ଖାଇଥିଲ ଭାଉଜକୁ ଦେଲାନି। ଭାଉଜ ଖାଇସାରିଛନ୍ତି। ମୁଁ ଆକ୍ଚୁଆଲି ଟିକେ ଫୋନ୍ରେ କଥା ହେଉଥିଲି, ତ କାମ ଥିଲା ଯେମିତି ଦେଖେଇଥିଲି, ତ କାମ ଚାଲିଥିଲା, ତା ଭିତରେ ଭାଉଜ ଖାଇ ଦେଇଛନ୍ତି। ତ ତାପରେ ଆମେ ଆସିଲୁ ହେଲା। ଦିଅ। ଆକୁ କୁହନ୍ତି ଅରିଜିନାଲ ପ୍ରେମ।
ଖାଇଲେ ପିଲାଙ୍କୁ କିଏ ସମ୍ଭାଳିବ?
ହଁ, ସେପଟେ ପିଲାମାନେ ବି କାନ୍ଦୁଛନ୍ତି, ସେଠି ଭାଉଜ ଜଗିଛନ୍ତି। ବର୍ତ୍ତମାନ ଆମେ ଏପଟେ ଖାଉଛୁ ହେଲା। ନିଅ ନିଅ, କେମିତି କ'ଣ ଅଛି କହିବ ପୁରା ଆଉ ଥରେ। ଜବରଦସ୍ତ। ଚାଲ ଆକୁ ଝୋଳରେ ବୁଡ଼େଇକି ନେବା। ଦେଖନ୍ତୁ ଝୋଳରେ ବୁଡ଼େଇକି ନେଲି ପିସ୍ଟା।
ଝୋଳ ନୁହଁ, ମସଲା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ଏଇଟା ଟେଷ୍ଟି। ଆଳୁଟା କିନ୍ତୁ ଭଲ ଲାଗିବ ହେଲା। ଚିକେନର ଆକ୍ଚୁଆଲି ଆଳୁଟା ବଢ଼ିଆ ଟେଷ୍ଟ ଆସେ ହେଲା, ଦେଖୁଛନ୍ତି ନା? ଦେଖ, ବଢ଼ିଆ ବଢ଼ିଆ ହେଇଛି। ଏଇ ପିସ୍ଟା ଗୋଟେ ବଢ଼ିଆ ହେଇଛି, ଦେଖୁଛନ୍ତି ନା? ନିଅ ଗଲେ ଖାଅ। ପ୍ରେମ ସିନ୍ ଗୋଟେ ଅଲଗା ଲେବୁଲ୍। ଦେଖ, ଟେଷ୍ଟି। ବାସ୍, କଟାକଟି ହେଇଗଲା। ବର୍ତ୍ତମାନ ପିଆଜ, କାକୁଡ଼ି କ'ଣ କ'ଣ ପକେଇଛ ଗଲେ ଏଥିରେ?
କାକୁଡ଼ି, ପିଆଜ, ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର।
ଓକେ, ତ ବର୍ତ୍ତମାନ ଆହୁରି ଦହି କଟା ହେଉଛି, ଏଥିରେ ଦହି ପଡ଼ିବ। ଭାଉଜ, କ'ଣ ଖବର?
ସବୁ ଜବର।
ସବୁ ଜବର ହେଲା। ଓକେ, ମୁଁ ଦେଖନ୍ତୁ ବର୍ତ୍ତମାନ ଝାଡ଼ା ବସିଲା ଟାଇପ୍ର ବସିଛି। ବାସ୍, ଦହି ବର୍ତ୍ତମାନ ପକା ହେଲା। ଆକ୍ଚୁଆଲି ଏଇ ଯେଉଁ ସାଲାଡ଼ଟା ମୋର ପସନ୍ଦ ହେଲା, ବହୁତ ପସନ୍ଦ। ବର୍ତ୍ତମାନ ଗୋଳା ହେଲା। ହଁ, ଏଥିରେ ଆକ୍ଚୁଆଲି ବଡ଼ ବଡ଼ ଯେଉଁ କଟା ହୁଏ ନା, ସେ ବଡ଼ ବଡ଼ କାଟିଲେ ଭଲ ଲାଗେ, କିନ୍ତୁ ଏଇଟା ଗୋଟେ ଅଲଗା ଟେଷ୍ଟ। ଏଥିରେ ଆଉ ଟିକେ କ'ଣ ପକେଇଥାନ୍ତ ବୋଲି କହିଲ?
ବିଟ ଲୁଣ।
ବିଟ ଲୁଣ ନା, ଗୋଲମରିଚ ପକେଇଥାନ୍ତ। ବିଟ ଲୁଣ ବି ପକେଇଥାନ୍ତ, ତାପରେ ଗୋଲମରିଚ ପକେଇଥାନ୍ତ ହେଲା।
ପକେଇଦବା।
ହଁ, ବଢ଼ିଆ ଟେଷ୍ଟ ଆସିବ ତାପରେ। ତାପରେ ଆଉ ସବୁ ତ ରେଡ଼ି ନା?
ହଁ।
ଓକେ, ଚାଲ ଆଉ ଟିକେ ପରେ ଖିଆ ହବ ଆଉ, ଠିକ୍ ଅଛି। ଚାଲ, ମୋର ଟିକେ କାମ ଅଛି, ମୁଁ କାମ କରେ। ଗେଲି ରେଡ଼ି କରିସାରିଲା ମୋତେ କହିବ, ମୁଁ ଟିକେ କାମ ସାରେ। ବସିଲି। ଓକେ, ଚାଲ, ଫାଇନାଲି ବଢ଼ା ବଢ଼ି ହେଇଯାଇଛି ଆଉ ମୁଁ ଆସି ବସିଗଲି ହେଲା। ଦେଖ, ପୁରା ଚିକେନ୍, ଆଉ ଏଠି ରହିଲା ମୋ ଦହି। ଏଠି ଦହିଟା ପୁରା ଜବରଦସ୍ତ ହେଲା। ଏଇଟା ମୋର ପସନ୍ଦ ବାଲା ଜିନିଷ। ରୁହ, ମୁଁ ଆଗ ଟିକେ ଟେଷ୍ଟ କରିଦିଏ। ମୁଁ ନିଜେ ଆଗ ଟେଷ୍ଟ କରିଦିଏ ହେଲା। ପରଫେକ୍ଟ, ସିରିୟସଲି। ମୋର ଆକ୍ଚୁଆଲି ଦହିବରା ବହୁତ ପସନ୍ଦ ହେଲା। ଗେଲ ପାଟିରେ ପାଣି ବାହାରି ପଡ଼ିଲାନି ଟିକେ।
ଲଙ୍କା।
ହଁ, ଲଙ୍କା ଦେଖା ଆଉ ବଢ଼ିଆ ଟେଷ୍ଟ ଲାଗିବ। ଟେଷ୍ଟି ଜବରଦସ୍ତ ନା? ଆଉ ନନା ଭାଉଜ ସେପଟେ ପ୍ରେମ ଛିଡ଼ଉଛନ୍ତି ଅଲଗା ଲେବୁଲରେ ହେଲା, ସିରିୟସଲି। ତାହେଲେ ମୁଁ ଟିକେ ଦେଖି ଆଣେ ନନା, ମୁଁ ଟିକେ ଦେଖି ଆଣେ ହେଲା। ଟିକେ ଚାଲ ଦେଖି ଆଣେ ଏଇଠି।
ନାଇଁ, ଯାଇଛି ଭାଇନା।
ଭାଉଜ ଏଇଠି ଖାଉଛ, ନନା ବି ଏଇଠି ଖାଉଥିଲେ। ନାଇଁ ନା, ଉଠିକି ଯାଇଛନ୍ତି ନା? ହଁ ଦିଦି, ପ୍ରେମ ଫ୍ରେମ ସିନ୍ ଥିଲା ନା ନାଇଁ ତମର? ଅନା ଟିକେ ଭାଉଜ ଏଇଠି ଥିଲା ନା? ଫୋନରେ କଥା ହେଉଛନ୍ତି ତ ସେପଟେ, ନହେଲେ ଦେଖେଇଥାନ୍ତି ହେଲା। ଦେଖ, ବଢ଼ିଆ ବହଳିଆ ଟାଇପ୍ର ହେଇଛି ଝୋଳଟା କିନ୍ତୁ ସିରିୟସଲି ବଢ଼ିଆ ଦେଖାଯାଉଛି କି। ନିଅ, ରୁହ, ଚିକେନ୍ ଦେବି ତୁମକୁ କରି। ଭଲ, ୱାଓ, ପିସ୍ଟା ଦେଖ। ଟେଷ୍ଟି ତ? ଗୋଟେ ଟେଷ୍ଟି ନା? ଓକେ, ତାହେଲେ ମୁଁ ଖାଇଲି। ତୁମେ? ହଁ, ଆମ ଦି ସାଇଡ଼୍, ସରି। ଚିକେନଟା ଦେଖନ୍ତୁ, ଟେଷ୍ଟି, ସିରିୟସଲି ଟେଷ୍ଟି। ହଁ, କହୁନ କିଛି, ତୁମେ ଖାଲି ଚୁପଚାପ ଖାଉଛ। ପାଟିରେ ଖୋଲିଛି, କେମିତି କଥା ହେବେ? ହଁ, ଠିକ୍ ଅଛି, ଚାଲ। ସେ ଛୋଟ ମୋଟ ଗୁଣ୍ଡା ମୁଁ ଖାଇବିନି, ଆମର ବଡ଼ ଗୁଣ୍ଡା।
ମୁଁ ଗୋଳେଇ ଦଉଛି।
ହୁଁ, ମୁଁ ଗୋଟେ ଚିକେନ୍ ପିସ୍ ଦିଅ। ଦେଖ ନା, ଆଉ ଗୋଟେ ନେବି ଏଇଟା। ହୁଁ, କ'ଣ?
ଖରା ପଡୁଛି ନା?
ହୁଁ।
ଲାଇଟ୍।
ଏଇ ଝରକା ଖୋଲା ହେଇଛି ତ ଖରା ପଡୁଛି ଏଠି। ଏଠି ବସୁନା ଏଠି।
ନା, ଖରା ଦରକାର।
ଶୀତ ଦିନ।
ନିଅ। ଭାତ ତମେ ଖାଇଛ ନା ଭାଉ? ଅଧା ଖାଇ ପଳେଇଲା ଯେ।
ମୁଁ ଭାତ ମୁଁ ଦଉଥିଲି ତ ନନାଙ୍କୁ।
ହଁ, ମୁଁ ଖାଇନି ଭାଉଜ, ବେଶୀ ଗେଲି ଖାଇଛନ୍ତି। ଖିଆପିଆ ସରିଲା। ଯେହେତୁ ମୁଁ ବୁଢ଼ା ହେଇଯାଇଛି, ମୋର ମେଡ଼ିସିନ ପାଳି ବର୍ତ୍ତମାନ। ଚାଲ, ମେଡ଼ିସିନ ନେଇନେଲି। ଏବେ ଦୁଇଟା ମେଡ଼ିସିନ ଖାଇଦେବା, ଠିକ୍ ଅଛି। ନେଲି ୱାଟର ବଟଲ। ହେଇଗଲା ହେଲା। ହୁଁ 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 ହୁଁ। ଏକା ସାଙ୍ଗରେ ଦୁଇଟା ମେଡ଼ିସିନ ନେଲି, ଖାଇଦେଲି ହେଲା। ସିଏ ସେଠୁ ଅନେଇଛି। ବାକି ଦେଖନ୍ତୁ, ଏଠି ପୁଅକୁ ନେଇକି ବସିଛନ୍ତି, ସେଠି ଭାଉଜ ପୁଅକୁ ନେଇକି ବସିଛନ୍ତି। ବାକି ତାହାର ଜିନିଷପତ୍ର ଏଠି ଦେଖନ୍ତୁ, ପାଉଡ଼ର ଫାଉଡ଼ର ଦୁନିଆ ଜିନିଷ କାଢ଼ି ରଖାହେଇଛି, ସଜବାଜ କରାହେଉଛି ହେଲା। ଓକେ, ଚାଲ, ତାସ ଖେଳିବ କହୁଥିଲ ପରା?
ଖେଳିବା, ଆଉ ଜଣେ ଦରକାର।
ତମ ବୋଉ ଖେଳିଲେ ହେଲେ?
ବୋଉ କଣ କାମ କରୁଛି।
ହଉ, ଠିକ୍ ଅଛି, ସାରନ୍ତୁ, ଖେଳିବେ ଆଉ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବୁ, କାହିଁକିନା ଆମେ ରୋଗୀ ଲୋକ, ଟିକେ ରେଷ୍ଟ ନେବୁ ଗୋଟେ। ଆଉ ସେ ଜିନିଷଟା କାହିଁ ଦେଖେଇଲ? ସେ ଯେଉଁ ଗରମ ପାଣି ଇଏ ଜିନିଷଟା କେଉଁଠି ଅଛି? ଦିଅ। ଖାଇ ସେଠି ନେଇକି ବସିଛନ୍ତି। ମୋ ପାଇଁ ଆସିଛି, ଗୋଡ଼ ଦେଖିଲା ବେଳକୁ ଆଉ ଜଣେ ଲଦିକି ବସିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ହଟ୍ ୱାଟର ବେଲୁନ୍ ହେଲା। ଦେଖନ୍ତୁ, ଏଇଠି ତାର ଲଗା ହେଇଛି ଗୋଟେ ଠିପି। ୟା ଭିତରେ ଗରମ ପାଣି କରିକି ଭର୍ତ୍ତି କରିଦେଲେ ତାପରେ ଏଇଟା ଥଣ୍ଡା ହେବନି ପାଣି, ମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ସେମିତି ଗରମ ହେଇକି ରହିବ। ଯେହେତୁ ମୋତେ ଡକ୍ଟର କହିଛନ୍ତି ଗରମ ପାଣିର ସେକ ନେବା ପାଇଁ, ତ ୟା ଭିତରେ ଭର୍ତ୍ତି କରିଦେଲେ, ଏଇଟାକୁ ଏମିତି ଲଗେଇକି ରଖିଲେ ସେଇଥିରେ ଆଉ ସେକ ଦିଆ ହେଇପାରିବ। ଏଇଟା ଦେବାଶିଷ ଭାଇ ସେଦିନ ଆସିଥିଲେ, ପରଦିନ ବୋଧେ ନା ପରଦିନ, ହଁ, ପରଦିନ ଆସିଥିଲେ, ନେଇକି ଆସିଥିଲେ ହେଲା। ତ ମୁଁ ବି ଏଇ ଜିନିଷ ଆଗରୁ କେବେ ଦେଖିନଥିଲି, ପ୍ରଥମ ଥର ଦେଖିଲି। ବାସିକାଲି ରଖିଦେବୁ ମେଡ଼ିସିନ ସିଆଡ଼ୁ। ଓକେ, ଚାଲ, ରେଷ୍ଟ ନେଲି। ଆଗକୁ ଯଦି ତାସ ଖେଳ ହେଲା ମୁଁ ଆଉ ଟିକେ ପରେ ଦେଖିବି। ଆଉ ଟିକେ ଖାଲି ରେଷ୍ଟ ନେଇନିଆ।